ହକରଙ୍କୁ ହକ୍, ଖବରକାଗଜ ବିତରକଙ୍କୁ ସ୍ୱତନ୍ତ୍ର କୋଭିଡ ଆର୍ଥିକ ସହାୟତା। ହକରମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିବା ସହ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସହାୟତା ପାଇଁ ରାଜ୍ୟର 7300 ହକରଙ୍କ ଲାଗି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡେଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି। ସମୁଦାୟ 4 କୋଟି 38 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏହି ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ହକରଙ୍କ ପାଇଁ ଏଭଳି ଯୋଜନା ସାରା ଭାରତରେ ପ୍ରଥମ। ସେହିପରି ହକରଙ୍କ କାମ କରିବା ପାଇଁ ୱାର୍କସେଡ୍ ପ୍ରସ୍ତୁତ ହେବ। ଖବରକାଗଜ ହକରଙ୍କ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ସହାୟତା ସହ ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦିଆଯିବ। ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ମିଳିବ। ଏହି ସହାୟତା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହକରମାନେ ହେଉଛନ୍ତି ଖବରକାଗଜ ଓ ପାଠକମାନଙ୍କ ମଧ୍ୟରେ ସେତୁ। ଖରା, ବର୍ଷା, ଶୀତ ସବୁ ସମୟରେ, ଏପରିକି କୋଭିଡ ମହାମାରୀ ସମୟରେ ବି ସେମାନେ ନିଜ ଦୁଃଖ କଷ୍ଟକୁ ଭୁଲି ପାଠକମାନଙ୍କୁ ଖବରକାଗଜ ଯୋଗାଇଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଚାହିଦା କମି ନାହିଁ ବୋଲି ସେ କହିଛନ୍ତି।
ଆମର ଖବରକାଗଜ ହକରମାନଙ୍କୁ ତାଙ୍କ ହକ୍ ଦେଇ ମୁଁ ବହୁତ ଖୁସି। ଆଜି ଆପଣମାନେ ସୋଶାଲ ସିକ୍ୟୁରିଟି ସ୍କିମରେ ସାମିଲ ହୋଇପାରିଛନ୍ତି। ଏହା ସାରା ଦେଶରେ ପ୍ରଥମ। ଖରା, ବର୍ଷା, ଶୀତ, ଏପରିକି କୋଭିଡ ଇନଫେକ୍ସନକୁ ପଛରେ ପକାଇ ଆପଣମାନେ କାମ କରି ଚାଲିଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଡିମାଣ୍ଡ କିଛି କମ୍ ନାହିଁ। ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଆସିଷ୍ଟାନ୍ସ ଦିଆଯାଉଛି। ଏହା ସହିତ ଆପଣମାନଙ୍କୁ ଅନଅର୍ଗାନାଇଜଡ ସୋଶାଲ ସିକ୍ୟୁରିଟି ବୋର୍ଡରେ ସାମିଲ କରାଯାଇଛି। ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ କ୍ଷେତ୍ରରେ 1 ଲକ୍ଷ ଟଙ୍କା, ଡିସେବିଲିଟି କ୍ଷେତ୍ରରେ 1.5 ଲକ୍ଷ ଟଙ୍କା ଏବଂ ପାର୍ସିଆଲ ଡିସେବିଲିଟି କ୍ଷେତ୍ରରେ ମଧ୍ୟ ଆସିଷ୍ଟାନ୍ସର ବ୍ୟବସ୍ଥା କରାଯାଇଛି।
କୋଭିଡ ସହାୟତା ରାଶି ସରକାର ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ସମଗ୍ର ଦେଶରେ ଏହା ପ୍ରଥମ। ଆଜି 7000 ଉର୍ଦ୍ଧ୍ୱ ହକରମାନଙ୍କ ଆକାଉଣ୍ଟକୁ ଆଜି 6-6 ହଜାର ଟଙ୍କା ଲେଖାଏଁ କୋଭିଡ ସହାୟତା ପ୍ରଦାନ କରାଯାଇଛି ଅଲରେଡ଼ି। ଆଜି ଏହା ଗୋଟେ ଅଭିନବ ପଦକ୍ଷେପ, ଐତିହାସିକ ପଦକ୍ଷେପ।
କେହି ଆମ କଥା ବୁଝୁନଥିଲେ, ଆମ ଦୁର୍ଦିନ ଦିନ କାଟୁଥିଲୁ। କୋଭିଡ଼ ମହାମାରୀ ମଧ୍ୟ ଭିତରେ ମଧ୍ୟ ଆମେ ବହୁତ ଆର୍ଥିକ ଅନାଟନ ଭିତରେ ଥିଲୁ। କିନ୍ତୁ ଯାଇ ହଉ, ନବୀନ ପଟ୍ଟନାୟକ, 5T ସଚିବ ବି.କେ. ପାଣ୍ଡିଆନ ଆମ କଥା ଶୁଣି, ଆମ କଥା ବୁଝି ଆମକୁ ଆର୍ଥିକ ସହାୟତା ଦେଉଥିବାରୁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଖୁସି ଲାଗୁଛି। ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଏମିତି ଲାଗୁ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ସାହାଯ୍ୟ କରିଥିବାରୁ ବହୁତ ଖୁସି ଲାଗୁଛି। ଯେଉଁ ଘୋଷଣା 6000 ଟଙ୍କା କୋଭିଡ଼ ସହାୟତା ଦେଇଛନ୍ତି, ଆଉ ଦୁର୍ଘଟଣା ବାବଦରେ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି।
ଆମେ କେବେ ଭାବି ପାରିନଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଭଳି ଭଳିଆ ସାହାଯ୍ୟ କରିବେ ବୋଲି। କୋଭିଡ଼ ସମୟରେ ଯେଉଁ ହଇରାଣ ହେଇଥିଲୁ ଆମେ, କାଗଜ କଷ୍ଟମର ବହୁତ କଟିଗଲେ, ବହୁତ ହଇରାଣର ସହିତ ଆମେ କୋଭିଡ଼ ମହାମାରୀରେ ବି ବୁଲିଲୁ। ଆର୍ଥିକ ସହାୟତା କେହି ବି ଅନେଇଲେନି ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 6000 ଟଙ୍କା ଦେଇକରି ବହୁତ ଖୁସି ଲାଗୁଛି।